ଅଛନ୍ତି, ଯିଏକି ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମଞ୍ଚ ଉପରେ ବହୁତ ଥର ଆସିଛନ୍ତି। ତାଙ୍କ କଥାରେ କିଛି ଏମିତି କଥା ଥାଏ ଯୋଉଟାକି ଆମ ସମସ୍ତଙ୍କ ମନକୁ ଖୁବ୍ ଭଲ ଭାବରେ ଛୁଇଁ ଯାଇଥାଏ। ଆଣ୍ଡ ମୁଁ ଡେଫିନେଟଲି କହିବି, ତାଙ୍କ କଥାରେ କିଛି ଏମିତି କଥା ଥାଏ ଯୋଉଟାକି ଆପଣ ସମସ୍ତଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। And yes, ladies and gentlemen, I'm talking about that the versatile artist, ladies and gentlemen, ଯିଏକି କେବଳ ଗୋଟେ କମେଡିଆନ ନୁହନ୍ତି, ଯିଏକି ଗୋଟେ ଆକ୍ଟର ନୁହନ୍ତି, but also he's a very amazing singer, ladies and gentlemen. ତ ଆପଣ ସମସ୍ତେ ଯଦି ରେଡି ଅଛନ୍ତି ତାଙ୍କୁ ସ୍ୱାଗତ ଜଣେଇବା, ତାହେଲେ ଚାଲନ୍ତୁ ଏଇଠି ଟିକେ ଚିଲ୍ଲାନ୍ତୁ, ସମସ୍ତେ ମିଶିକି ଚିଲ୍ଲେଇକି ତାଙ୍କୁ ସ୍ୱାଗତ ଜଣେଇବା। He is none other than our all time favorite and specially ଆପଣ ସମସ୍ତଙ୍କର ସବୁବେଳେ ଫେଭରେଟ୍, ଯିଏକି ସବୁବେଳେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି। He is none other than our one and only Pappu Pom Pom ji. ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ, କମ୍ ଅନ୍। ପପୁ ଭାଇ, ଆପଣଙ୍କୁ ଆବାଜ ଶୁଣାଯାଉଛି? ମତେ ତ ଶୁଣାଯାଉନି ନା କଣ? ଟିକେ କୋରୋନା ପାଇଁ ବୋଧେ କମି ଯାଇଛି ମତେ ଲାଗୁଛି।
ଏବେ ଲୋକ ସବୁ ଦାମିକା ହେଲେଣି, ସେ କଣ ତାଳି ମାରିବେ? ସେ କଣ ମୂଲିଆ ନା କଣ?
କଣ କହିଲେ ପପୁ ଭାଇ? ମାନେ ଏମାନେ ଆଉ ତାଳି ଫାଳି ବଜାଉନାହାନ୍ତି, ଏମାନେ ହୁଳହୁଳି ପକେଇବେ ନହେଲେ ଚିଲେଇବେ। କଣ କହୁଛନ୍ତି ଆପଣ? କଣ ଦରକାର?
ଓଡ଼ିଶା ଯେତେବେଳେ ତିଆରି ହେଲା, ତା ରାଜଧାନୀ ଥିଲା ଯାଜପୁର ହେଲା। ତେଣୁ ସେଇ ଦିନରୁ ଏ ଜାଗା ଡେଭଲପ। ସବୁଠାରୁ ଆଗେ ଚାଲାକ ହେଇଛନ୍ତି ଯଦି ଓଡ଼ିଶାରେ କୋଉ ଜିଲ୍ଲା, ସେ ହେଉଛି ଯାଜପୁର ଜିଲ୍ଲା। ସେ ଜାଗା ମୁଣ୍ଡରେ ଯୋଉଠି ତାଳି ଦେବା କଥା ଦେବେ, ଯୋଉଠି ହୁଳୁହୁଳି ମାରିବା କଥା ସେଇଠି ହୁଳୁହୁଳି ପକେଇବେ, ଯୋଉଠି ହରିବୋଲ ପକେଇବା ପକେଇବେ। ଆଉ ଏଇ ଆଗରେ ଯୋଉ ଗୋଷ୍ଠୀ ଅଛନ୍ତି, ଯେତେବେଳେ ନାଚିବେ ଧୂଆଁ ବାହାରିବ ଏଇଠୁ। ଜାଜ ମାନେ ଜାଣିଛ ତ? ଏଇଟାକୁ କୁହନ୍ତି ଜାଜ। ସେ ଆଣିନାହାନ୍ତି, ସେଟା ଡବା ଢାଙ୍କୁଣୀ ଧରି ଗୋଟେ ବସିଥାନ୍ତି ଦୋକାନ ଟି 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 ଟୁ ଟି ଟି, ସେଇଟାକୁ କହନ୍ତି ଜାଜ। ମାନେ ଜାଜ ଭଳିଆ ଯୋଉ ପୁର, ସିଏ ହଉଛି ଯାଜପୁର। ଏବଂ ଆମେ ସବୁବେଳେ କହୁ ଯେ କ୍ଷୀର ଯଦି ଖାଇବୁ ଘରେ ରଖିଥିବୁ ଗାଈ, ଯୁଦ୍ଧ ଯଦି କରିବା ଲାଗି ଯିବୁ ସାଙ୍ଗରେ ଥିବ ଭାଇ। ଆଉ ପ୍ରାୟ କଜିଆ କଲାବେଳେ ଲୋକ କହନ୍ତି ଯଦି ମା କ୍ଷୀର ପିଇଛୁ ଆ କହନ୍ତି ନା ନାଇଁ? ତ ବିରଜାଙ୍କ ପୀଠରେ ସମସ୍ତେ ଯାଜପୁର ଲୋକ ଅଛନ୍ତି, ତେଣୁ ମାଙ୍କ ପାଖରେ ଅଛନ୍ତି ମାନେ ଇଏ ଟୋକା କୋଉଠି ହାରିବେ ନାହିଁ। ତେଣୁ ଯାଜପୁର ସତରେ ମାନେ ଗୋଟେ କଳାର କ୍ଷେତ୍ର। ଓଡ଼ିଶା ଉତ୍କଳ କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଉତ୍କଳ, ଏବଂ ସବୁଠାରୁ କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗା ଯଦି ଓଡ଼ିଶା ଭିତରେ କୋଉ ଜାଗା ଅଛି, ସେଇଟା ହେଉଛି ଯାଜପୁର ଟାଉନ। କାରଣ ମୁଁ ଏଠି ଯେତେ ଥର ବି ପ୍ରୋଗ୍ରାମ କରିବା ଲାଗି ଆସିଛି, ମୋତେ ଏତେ ଖୁସି ଲାଗେ ଯେ ଚମତ୍କାର ଡିସିପ୍ଲିନ, ମାନେ ଯୋଉଠି ଦରକାର ନଥିବ ତାଳି ମାରିବେ ନାହିଁ, ପାଟି କରିବେ ନାହିଁ, ଚମତ୍କାର ଭାବରେ ଦେଖନ୍ତି। ତ ସର୍ବପ୍ରଥମେ ମା ବିରଜା, ତାଙ୍କୁ କୋଟି କୋଟି ପ୍ରଣାମ ଏବଂ ଏ ଯାଜପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କମିଟିର କର୍ମକର୍ତ୍ତା ମାନେ ଆସିଲା ବେଳେ ମୁଁ ପଚାରିଲି, ମୁଁ ଭାଇ, ଇଏ ତ ବହୁତ ପୁରୁଣା ସଂସ୍ଥା, ମୁଁ ଏ ଜାଗାକୁ ଏଇଟା ବୋଧେ ମୋର ଚାରିଥର ହେଲା କିଆନାଳି କୂଳ ପ୍ରୋଗ୍ରାମ। ତ ମୁଁ ପଚାରିଲି, ମୁଁ ଭୁଲି ଯାଇଛି, ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ କହିଲେ? ତ ମୋତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। କହିଲେ ୟା ନା କହିଲେ ସିଏ ମନ କଷ୍ଟ କରିବ। କାରଣ ମୁଁ କହିଲି ନା, ସେମିତି ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ରଖିବା କଥା ନା। ମୋତେ କହିଲେ, ଆଚ୍ଛା କହିଲ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ଇଏ ରଜାଙ୍କ ନାଁରେ ଯାଏ। ତ ସେମିତି ଏଇଠି ଆମର 200 ମେମ୍ବର ଅଛନ୍ତି ଆମ କମିଟିର, ସମସ୍ତଙ୍କର ଝାଳ ନାଳର ପରିଶ୍ରମର ଫଳ ଆଜି କିଆନାଳି କୂଳରେ ଏଡ଼େ ବଡ଼ ପ୍ରୋଗ୍ରାମ 5 ରାତି ଧରି କରୁଛନ୍ତି। ଥରେ ଭାବନ୍ତୁ, ଏତେ ଚମତ୍କାର ଡିସିପ୍ଲିନ ଓଡ଼ିଶାରେ ବହୁତ କମ ଜାଗାରେ ମିଳେ। ତେଣୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ। ଜାଗାକୁ ନମସ୍କାର ମାରିଲି, ମା ବିରଜାଙ୍କୁ ନମସ୍କାର ମାରିଲି, ଯାଜପୁର କଥା କହିଲି, କମିଟି ମେମ୍ବରଙ୍କ କଥା କହିଲି, ସେଟା କହିବା ଲାଗି ବାଧ୍ୟ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ଆଉ ସେ କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବୁନି, ପଇସା ଦବୁନି, 10,000 ବାକି ଦେବେ ନାହିଁ। ତେଣୁ କହିଦେଲି, ବର୍ତ୍ତମାନ ବାଧ୍ୟ ଦେବେ। ଏବେ ସମସ୍ତଙ୍କ କଥା ସରିଲା ପରେ ଆପଣମାନେ ଭାବୁଥିବେ ଆମେ ଯୋଉ ଛାତ ଉପରେ ଗଛ ସନ୍ଧିରୁ ସେ ଡାଳ ସନ୍ଧିରୁ ନାଳରେ ପେଟେଇକି ଯୋଉ ଜାଗାରେ ଆଣ୍ଠେଇକି ଯୋଉ ଦେଖୁଛୁ, ଆମେ କଣ ପାଣିରେ ମୁତିଛୁ ନା? ସାମ୍ନାରେ ଦି ସାଇଡରେ, ପଛରେ, ଉପରେ ଯୋଉଠି ଅଛନ୍ତି, ଝରକାରେ, ହଁ ଝରକା ଖୋଲିଦେଲେ ଜଣେ ଭାଇ, ମୁଁ ବି ଏଇଠି ଅଛି ଦେଖିଦିଅ। ତ ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ମାନେ ଜାଗରରେ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ମୁଁ ଏଇଠୁ ଗୋଟେ ଗୋଟେ ଭୂମିଷ୍ଠ ପ୍ରଣାମ ଦଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବନି। ନା ନା ନା, ମୋର ଇଚ୍ଛା ଯେ ଭାଇ ଟିକେ ଗୋଟା ଦେଖିବ, ଭାଉଜ ଟିକେ ପଡ଼ିଆ ଦବ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇଲେ ସବୁ। ଯାଜପୁର ମାନେ ଏଠି ଆପଣଙ୍କ ଏଠି ସବୁ ଟେକିଦେଲେ ହାତ। ଆକ୍ଚୁଆଲି ସତ କଥାଟି ହେଉଛି, ବର୍ତ୍ତମାନ ଓଡ଼ିଶାରେ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65 70 ବର୍ଷର ବୁଢ଼ାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରି ବୁଲୁଛନ୍ତି, କାହାକୁ ମଉସା କହିବ ମାରି ଗାଲ ଫୁଲେଇ ଦେବେ।
କହିବେ ମଉସା କ'ଣ ବେଶା, ମୁଁ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମତେ କ'ଣ ଯାଉନି ତ ବାପୁକୁ କହିବୁ। ବୁଢ଼ାଙ୍କ ପରିସ୍ଥିତି ଏଇଆ। ତେଣୁ ଯେତିକି ଧଳା ବାଳ ସିଏ ହେଉଛନ୍ତି ବୁଢ଼ା, ଆଉ ଯେତିକି କଳା ବାଳିଆ ସବୁ ଟୋକା। ମୋ ଭାଇକି ଆଉ ଥରେ ହାତ ହେଲା, ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଟିକେ, ବାସ୍। 20-25 ବର୍ଷ ତଳେ ସ୍କୁଲରେ ସାର୍ ପାଠ ପଢ଼େଇଲା ବେଳେ, 20-25 ବର୍ଷ ତଳେ କହିଲେ, ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ କ୍ଲାସ ରୁମ୍ରେ ଯୋଉଠି ଝିଅ ପିଲା ଡରୁଥିଲେ, ଆଜି କିଆନାଳି କୂଳରେ ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଗୋଟେ ତାଳି ମାର, ବାସ୍। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି, ହସିଦେଲେ ଟି। ଭାଉଜ ରାଣ ପକେଇ କହିବ, ତମ ଘରେ ଯଦି 2015 ପରେ ଛୁଆ ଜନ୍ମ ହେଇଛନ୍ତି, ଏଗୁଡ଼ା ବର୍ତ୍ତମାନ ଯୋଉଗୁଡ଼ା 7-8 ବର୍ଷିଆ ମାଲ, ତାଠାରୁ କମ, ମତେ ରାଣ ପକେଇ କହିବେ ଏଗୁଡ଼ା ଛୁଆ। ମତେ ଯାହା ଘରେ ଛୁଆ ଥିବେ ରାଣ କହିବେ ସେଗୁଡ଼ା ଛୁଆ। ମତେ ନାଗେ ସେଟା ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦେବା, କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍, ହ୍ୱାଟ୍ସଆପ୍, ନହେଲେ ଏବେ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ତ। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଇଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିବେ କ'ଣ ୱାଲପେପର ଚେଞ୍ଜ ହଉଛି ନା। ବେଶୀ ଇଣ୍ଟରେଷ୍ଟିଂ ଏଇଟା ଗୋଟେ ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ମାନେ ଗୋଟେ ଗୋଟେ ଆଡଭର୍ଟାଇଜ ଟିଭିରେ ଦଉଛି ଯୋଉଟା ଛୁଆ ଦେଖିବା କଥା ନୁହଁ। ମୁଁ ସେ ବଡ଼ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେନି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ବାପା ମା ବସିଛନ୍ତି, ଛୁଆ ବସିଛି, ବାପା ମା ଠାକୁରଙ୍କ ବାଳୁଙ୍ଗା ନ ଦେଖୁ, ସରିଯା ସରିଯା, ନ ଦେଖୁ ଏ ଛୁଆ, ଏ ହେ ହେ, ଏଗୁଡ଼ା କ'ଣ ଦେଖାଉଛ ରେ, ହେ ହେ, ଏଇଭଳିଆ ଛୁଆ କହିବ, ବାପା ବାପା, ଏଇଟା କ'ଣ? ମାନେ ବାପା ମାଙ୍କର ବିପି ତ ମାଷ୍ଟର ପାଠ ଦେଇନି, ଯାଉନି ପାଠ ପଢି, ମୋ ଧନ ପରା ଯୋଉ ପାଣି ଗିଲାସ। ଆମେ ଭାବୁଛୁ ଏ ଛୁଆ କିଛି ଜାଣି, ସବୁ ଶଳେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଗୋଟେ ପୁରୁଣା କଥା, କିନ୍ତୁ ମୁଁ ଆଜି ଛୁଆଙ୍କ କଥା ଯେତେବେଳେ ଆଲୋଚନା କରୁଛି ମୁଁ କହିବି, ଇଲେକ୍ସନ ଯୋଉ ଗଲା, ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କହିଲ ସବୁଆଡ଼େ କ'ଣ ଜିନ୍ଦାବାଦ ଜିନ୍ଦାବାଦ ପଡୁଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, ଏ ଧନ ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା ବାପା, ସରକାର କ'ଣ? ବାପା କହିଲେ, ଭାଇ ଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ବେ ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ ବୁଝ? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ପଇସା ପତ୍ର ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ଯୋଉ ଟଙ୍କାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତୋ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ଜଣେ କହିଲା ଆମ ଘରେ, ସେ ପୁଅ କହିଲା ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ନା, ସିଏ ହେଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କ'ଣ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ। ମୁଁ ଶଳା ଟିକେ ନାଥିଆ, ମୁଁ କହିଲେ ଘରେ କେହି ନୁହେଁ। ବାପା କହିଲେ, କାହିଁ ରାଗୁଛୁ? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହେଲୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲା, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉଟା ବଡ଼ଟା ବାପା ପାଖରୁ ବୁଝିଥିଲା, କଣ ଗୋଟେ ଭୂତ ଭୂତ ସପନ ଦେଖି ରାତି 12:30 ଖଣ୍ଡେ ଉଠି ପଡ଼ିଲା, ଏ ବାପା ଲୋ କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ। ପୁଅ ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ଛୁଆ ତାଙ୍କ ଭେଜା ଦେଖନ୍ତୁ, ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ, ଟିଭି ରୁମରେ ବସିଛନ୍ତି, ଇଏ ପିଲା ତା ବାପାକୁ କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲା, କ'ଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା, ତାଙ୍କ ମାପରେ ସିଏ ଅଛନ୍ତି। 2012ରେ କହିଲେ ଯୋଉ ପୃଥିବୀ ଧ୍ୱଂସ ହେଇଯିବ, ମନେ ଅଛି? କ'ଣ ଗୋଟେ ଖସୁଛି, ବାଜିଯିବ, ପୃଥିବୀ ପୁରା ଗୁଣ୍ଡା ହେଇଯିବ। ସେଇ ସମୟରେ ଗୋଟେ ସ୍କୁଲରେ ସାର୍ ୟୁପି ସ୍କୁଲ ଛୁଆଙ୍କୁ କହିଲେ, ପିଲେ ଆଉ 15 ଦିନ ପରେ ପୃଥିବୀ ପ୍ରଳୟ ହବ। ଗୋଟେ ଛୁଆ କହିଲା, ସାର୍ ପ୍ରଳୟ କ'ଣ ସାର୍? ସାର୍ କହିଲେ, ଆକାଶରୁ ନିଆଁ ଖସିବ, ରାତି ହେଇକି ରହିବ, ସମୁଦ୍ର ପାଣି ବଢିଯିବ, ଜଗନ୍ନାଥ ମନ୍ଦିରରେ ମୀନ ଖେଳିବେ, ବାଘ ଭାଲୁ ସବୁ ବୁଲିବେ, ନିଆଁ ବର୍ଷା ଅଗ୍ନି, ଇଏ ପୃଥିବୀ ପୁରା ପ୍ରଳୟ। ହଠାତ୍ ଗୋଟେ ଛୁଆ ଠିଆ ହେଲା, କହିଲା, ସାର୍ ସେଦିନ ସ୍କୁଲ ଖୋଲା ନା ଛୁଟି? ଦୁନିଆ ଗୋଟେ ଆଡ଼େ, ତାଙ୍କ ମୁଣ୍ଡ ଗୋଟେ ଆଡ଼େ।
ଗୋଟେ ବାପ ଛୁଆକୁ ନେଇକି ଯାଉଛି ସାଇକେଲରେ, ହଠାତ୍ ଦେଖିଲା ଗୋଟେ ଲୋକଟେ ଗୋଟେ ଛେଳିଟାକୁ ଟାଣି ଟାଣି ନଉଛି। ସେ ଛେଳି ମେ ମେ ଏମିତି ହଉଛି। ଇଏ ଛୁଆ ତା ବାପାକୁ ପଚାରିଲେ, ବାପା ବାପା, ଛେଳି କାହିଁ ମେ ମେ ହଉଛି? ବାପା କହିଲେ, ସେ ମେ ମେ ହଉନି ବେ, ସେ ଲୋକଟା ଯିଏ ନେଇକି ଯାଉଛି ସେଟା କଂସେଇ, ତାକୁ ନେଇକି ତା ବେକକୁ ମୁଠେଇକି ତା ବେକ କାଟିଦବ, ତା ଚମଡ଼ା ଖୋଲିକି ମାଂସ କରିକି ବିକିଦବ। ଛେଳି ଜାଣିଗଲାଣି ମରିଯିବ, ସେଇଥିପାଇଁ କାନ୍ଦୁଛି। ଛୁଆ କହିଲା, ଓହୋ, ଏଇ କଥା। ମୁଁ ଭାବିଲି ଶଳା ଟିକେ ସ୍କୁଲ ନେଉଛନ୍ତି ନା କ'ଣ। ମାନେ ଛୁଆ ତାଙ୍କ ମାପରେ ରହିବେ। ତେଣୁ ଯୋଉ ଛୋଟ ପିଲା ଆପଣମାନଙ୍କର ଅଛନ୍ତି, ତାଙ୍କୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ଏତେ ପଇସା ମୋ ପାଖରେ ହବ ନାହିଁ, ପ୍ରବଳ ଲୋକ। ଏବେ ବାକି ରହିଲେ ଏଇ ଯୋଉ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସିଲେ, ପଚାରନ୍ତୁ କାହିଁକି? ଆପଣମାନେ ଭଦ୍ରଲୋକ, ଇଏ ଟୋକା ତ ଭଦ୍ରଲୋକ। ଆଉ ବିଦ୍ୟାରଣ ଆଉ ଥରେ ଟୋକା ସବୁ ହାତ ଟେକିବ, ଟୋକା ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଗୋଟା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ତାଙ୍କ ଉପରେ ଚାରି ଚାରିଟା ସିନେମା, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଷଣ୍ଡ ଟୋକା, ସବୁ ଯାହା କରୁଛି ଟୋକାଙ୍କ ନାଁରେ ହିଟ୍। ତ ଇ ଟୋକାଙ୍କ ନାଁରେ କହିଲି ନା 13 ଦିନ ଖଣ୍ଡେ କହିବି, ତ ମୁଁ ଆଉ ଅଧିକା ସମୟ ନଷ୍ଟ କରିବିନି ଆକ୍ଚୁଆଲି। ଆଉ ମୁଁ ଆସିଲା ବେଳେ ମୋତେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପପୁ ତମେ ଖାଲି ଆସିଛ କି ନାହିଁ ଡାଉଟ୍ ଲୋକଙ୍କର, ଗୋଟେ ନମସ୍କାର ମାରିକି ପଳେଇ ଆସ। ମୁଁ କେଡ଼େ ବେହିଆ ଦେଖନ୍ତୁ, ମୋ ନମସ୍କାରଟା ହେଲାଣି ଏତିକି ସମୟ। ତେଣୁ ମୁଁ ଆଉ ଅଧିକ ସମୟ ନଷ୍ଟ ନ କରି ଆସୁଛି। ଯିବିନି? ଯିବିନି ତ? ମୁଁ ଏମିତି ତିନିଥର ଖଣ୍ଡେ କହିବି ପଳେଇବି ବୋଲି। ହେଲେ ମୁଁ ଯେତେବେଳେ କହିବି ପଳେଇବି, ଆପଣମାନେ ଏମିତି ମୁଁ ଆସୁଛି। ୟା ଦ୍ୱାରା କ'ଣ ହବ, ଏଇ ଯୋଉ ଅର୍କେଷ୍ଟ୍ରା ଗ୍ରୁପ ଆସିଛନ୍ତି ଦୀପୁ ଭାଇଙ୍କର, ସେଠି ବି ବଢ଼ିଆ ବଢ଼ିଆ କଳାକାର, ଶଶାଙ୍କ ଭଳିଆ ଓଡ଼ିଶାକୁ ନାଁ କରିଛି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ଶଶାଙ୍କ ଆମ ସିଙ୍ଗର ଯିଏ ଏବେ ଗାଉଥିଲେ, ତ ସେଭଳିଆ ଗାୟକ ଗାୟିକା ଏଇଭଳିଆ ମଞ୍ଚ ଉପରେ ଯୋଉ ବସିଛନ୍ତି ମ୍ୟୁଜିସିଆନ, ସେମାନେ ଛୋଟିଆ ଛୋଟିଆ ନୁହନ୍ତି, ଇଏ ସବୁ ବଡ଼ ବଡ଼ କ୍ୟାସେଟ୍ ଫ୍ୟାସେଟ୍ରେ ବଜାନ୍ତି। ତ ଏମାନେ ଥାଉ ଥାଉ ମୁଁ ଯଦି ବେଶୀ ସମୟ ଗପିବି, ଇଏ କହିବେ ତା ବୋହୂ କ'ଣ ଦ୍ୱିତୀୟ ଜାଳିଛି ନା କ'ଣ, ଆମେ କ'ଣ ପାଣିରେ ମୁତିଛୁ। ସିଏ ମୁଁ କହିବି ପଳଉଛି, ଆପଣ କହିବେ ନା, ମାନେ ସେମାନେ ବୁଝିବେ ପପୁ କହୁଛି ପଳେଇବ, ଲୋକ ଛାଡୁନାହାନ୍ତି। ଏକ 2 ନମ୍ବର ପଏଣ୍ଟ ହେଉଛି, ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ କହିବି ଆସୁଛି, ଆପଣ କହିବେ ଯାହା କାହିଁ ଗଳି କରୁଛ, ତାମାନେ ମୁଁ ବୁଝିଯିବି କେହି ଶୁଣୁନାହାନ୍ତି, ପଳେଇବି। ଆପଣ କହିବେ ନା ଦେବି। ବୁଝିପାରିଲେ ତ? ଟୋକାଙ୍କ ଉପରେ ଟିକେ କହିଦେବା। ଆକ୍ଚୁଆଲି ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍। ମୁଁ +2ରେ ପଢ଼ିଲା ବେଳେ ମୋ ବାପା ଥରେ ମୋତେ କହିଲେ, ପପୁ, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, କୌଣସିଥିରେ ଭଗବାନଙ୍କ ତିଆରି ଜିନିଷରେ ଭୁଲ ନାହିଁ, ସବୁ ତାଙ୍କର ଠିକ୍। ମୁଁ କହିଲି ହଜାର ହଜାର କୋଟି କୋଟି ଜିନିଷ ଭିତରେ କ'ଣ ଭଗବାନଙ୍କର କୋଉଠି ଭୁଲ ନଥିବ? ମୋ ବାପା କହିଲେ ଯଦି ଭୁଲ କେବେ ପାଇବୁ ମୋତେ କହିବୁ। କିଛି ଦିନ ଯାଇନି ମୋ ମୁଣ୍ଡରେ ଗୋଟେ ପ୍ରୋବ୍ଲେମ୍ ପଶିଲା, ଆପଣମାନେ ବି ଟୋକାମାନେ ଶୁଣିବେ। ଭଗବାନଙ୍କର ଗୋଟେ ବଡ଼ ଭୁଲ କ'ଣ ନା, ବର ଗଛ ଗୋଟେ କେତେ ବଡ଼ ଗଛ, ତା ଗଣ୍ଡି ଏତିକି ମୋଟା, ତା ତଳେ ଗୋଟେ ହାଟ ବସିଯିବ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼େ କେଡ଼େ, ଏଡ଼ିକି ଏଡ଼ିକି, କଖାରୁ, ପାଣି କଖାରୁ, ବୋଇତାଳୁ, ନାଉ, କାନି ଆଙ୍ଗୁଳି ମୋଟା ତାଙ୍କ ବଡି, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ ଏଇଟା ଗୋଟେ କାଣ୍ଡ ଜ୍ଞାନର ଅଭାବ। ବେ ବଡ଼ ଡାଳ ସହିବ, ବଡ଼ ଫଳ ଦବ, ଛୋଟିଆ ଛୋଟିଆ ଡାଳ ତାଙ୍କ ଅଣ୍ଟାକୁ ଧରିଦେଲେ ଏମିତି ନଡ଼ିକି ଯାଉଛନ୍ତି, ତାଙ୍କୁ ଦେଇଛ 8 କିଲିଆ 12 କିଲିଆ ଫଳ। ମୁଁ କହିଲି ଏଇଟା ପ୍ରୋବ୍ଲେମ। ମୋ ବାପାଙ୍କୁ କହିଲି, ମୋ ବାପା କହିଲେ ନା ବେ ଏଇଟା ପ୍ରୋବ୍ଲେମ ନୁହେଁ, କ'ଣ ଗୋଟେ ଭଲ କଥା ଥିବ, ତୁ ଆଉ ଟିକେ ଅଧିକା ପାଠ ପଢ଼ ଜାଣିବୁ। ପୁଣି 15 ଦିନ ଯାଇନି, କୁଆଡ଼େ ଗୋଟେ ସାଇକେଲ ନେଇକି ଯାଉଥିଲି ମୁଁ, ଖରା ହେଲା ପ୍ରବଳ, ଗୋଟେ ବରଗଛ ମୂଳରେ ମୁଁ ସାଇକେଲ ରଖିକି ବସିଛି। ହଠାତ୍ 10 ମିନିଟ୍ ଖଣ୍ଡେ ବସିଛି, ଗୋଟେ ବର ଫଳ ମୋ ମୁଣ୍ଡରେ ଟୁପକି ପଡ଼ିଲା। ଆଉ ମୋର ଜ୍ଞାନ ପଶିଗଲା। ମୁଁ କହିଲି ବାପା ତମେ ଠିକ, ଭଗବାନଙ୍କର ଭୁଲ ନାହିଁ। ଆଚ୍ଛା ମୋତେ କହିଲେ କ'ଣ ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା? ଆରେ ଗୋଟେ କଖାରୁଟେ ମୋ ମୁଣ୍ଡରେ ପଡ଼ିଥାନ୍ତା, ମୋ ମୁଣ୍ଡ ପାଉଡର ହେଲମେଟ ପିନ୍ଧିଲେ ଉଡ଼ି ଯାଇଥାନ୍ତା। ମୁଁ କହିଲି ନା, ଭଗବାନ ଠିକ, ବଡ଼ ଗଛରେ ତା ତଳେ ଜୀବଜନ୍ତୁ ଆଶ୍ରୟ ନେବେ, କିଏ ବସିବ, ତେଣୁ ଫଳ ଦେଇଛନ୍ତି ଛୋଟିଆ ଛୋଟିଆ, ପଡ଼ିଲେ ଢୋ। କିନ୍ତୁ କଖାରୁଟା ଯଦି ଉପରୁ ପଡ଼ିବ ଗୁଣ୍ଡା ମାରିଯିବ, ତେଣୁ ଭଗବାନ ତାକୁ ତଳେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ମୁଁ କହିଲି ଠିକ, ଓକେ। ତାପରେ ଏବେ ଗୋଟେ କରେଣ୍ଟଲି ଗୋଟେ ନୂଆ ପ୍ରୋବ୍ଲେମ, ଭଗବାନଙ୍କର ମିଷ୍ଟେକ୍ ଗୋଟେ ମୁଁ ଧରିଛି, ଏଇଟା ଟୋକା ମାନେ ହୃଦବୋଧ କରିବ, ଆକ୍ଚୁଆଲି ହୃଦୟରୁ ମୁଁ କହୁଛି, ବଡ଼ ପ୍ରୋବ୍ଲେମ। ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଝିଅ ଯିଏ ଦେଖିବେ, ଜାଣ ଅର୍ଚିତା, ପୁରା ଚିକ୍ ଚିକ୍ ସୁନ୍ଦର, ଏଇଠୁ ଟିକେ ପାଣି ପକେଇଦେବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ବାସୁମତୀ ଅରୁଆ ଚାଉଳ ଗୋଟା ପିସ୍, ସେଇଭଳିଆ ଝିଅ ଦେଖିବ ଆପଣଙ୍କ ଏରିଆରେ ଯିଏ ଥିବ, ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା ସେନ୍ତେରା, ମାନେ ସେ ଟୋକା ଗୁଟୁକା ଖାଇକି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦାନ୍ତ ଦେଖାଯାଉଥିବ ତାର, ତାକୁ ହଲେଇ ଦେବ 3 ଦିନ ହଲିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତାକୁ ପଟେଇଥିବ ଅର୍ଚିତା। ଆଉ ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯିଏ ଦେଖିବ, ପୁରା ହିରୋ ଭଳିଆ ଦେଖାଯାଉଥିବ, ସିଏ ଗୋଟେ ଝିଅ ପଟେଇଥିବ ଦେଖିବ, ସେନ୍ତିରି ଯେ ମରିଯିବ ତମେ, ମାନେ ଦାନ୍ତ ଫାନ୍ତ ବାହାରି ପଡ଼ିଥିବ, ଆଖି ଗୋଟେ ଚାଇନା ଗୋଟେ ଜାପାନ, ଗାଲରେ 3ଟା ଅଣ୍ଡା ଦେନେ ଗାଲ ପକେଇ ତାକୁ ପଟେଇଥିବ ବାବୁସାନ ଭଳିଆ ଟୋକା। ମୁଁ କହିଲି ନା, ଏଇଟା ଭଗବାନଙ୍କର ଭୁଲ। ଆରେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ସୁନ୍ଦର ଟୋକା ସୁନ୍ଦର ଝିଅ, ଠିକ ନା ନାଇଁ? ତ ଏଇଟା ସମାଧାନଟା ମୁଁ ପାଇନାହିଁ, ଯଦି ଆପଣମାନେ କିଏ ସମାଧାନ ପାଇବେ କହିବେ। ତ ମୋର ପ୍ରୋବ୍ଲେମ ହେଉଛି ଯେ କିଛି ଟୋକା ଅଛନ୍ତି, ଓ କମିଟି ଭାଇମାନେ, ଭାଇମାନେ ପାଟି କରନ୍ତୁନି ପ୍ଲିଜ। ଭାଇ ଭାଇ, ୟା ଭିତରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହଉଛି, କିଛି ଟୋକା ଅଛନ୍ତି ପ୍ରେମ କରିକି ବାହା ହେଇଯାଉଛନ୍ତି, କିଛି ଅଛନ୍ତି ବାପା ମା କହୁଛନ୍ତି ଏ ପୁଅ ବଡ଼ ହେଲାଣି, ତାକୁ ବାହାଘର କରିଦିଅ। ଆଉ ଗୋଟେ ଦିଟା ଅଛନ୍ତି ସେଗୁଡ଼ା 30-32 ହେଲାଣି, ବାହା ହେଇନାହାନ୍ତି। ମାନେ ସେଗୁଡ଼ା ଶଳା ନା ଅଯୋଗ୍ୟ, ସେଗୁଡ଼ା ପ୍ରେମ କରିପାରିବେନି କି ବାପକୁ ଆସି କହିପାରିବେନି ବାପା ବାହା ହେବି, କହିହବନି। ଆଚ୍ଛା, ସେ ଗୁଙ୍ଗା ହେ, ମୋ ସାଙ୍ଗ ଝିଅଟା ବାହା ହେଇକି ଦୁଇ ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ବୋଧେ ଷଣ୍ଢ ଡିକ୍ଲାର କରିଦେଲା, ହେ, ମୁଁ ଏମିତି ହଉଥିବେ, କିନ୍ତୁ ବାହା ହେବେ ନାହିଁ। ସେଗୁଡ଼ାକ ବାପକୁ ବି ଦେଖାଯାଏ ନାହିଁ। ତ ସେଇଭଳିଆ ଟୋକା ଗୁଡ଼ାକ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ସେ ଯୋଉ 30-32 ହେଲାଣି, ବୋତି ଭାଡ଼ି ମାନେ ଜାଣିଛନ୍ତି ତ? ଏଇ ମୁଗ ଚୋପା, ମୁଗ ବିରି ବାହାରିଗଲା ପରେ ତା ଚୋପା ଗୁଡାକୁ ଢିଙ୍କି ଶାଳରେ ରଖନ୍ତି, ସେଟା ବୋତି ରଖନ୍ତି ବୋଲି ବୋତି ଭାଡ଼ି କୁହନ୍ତି, ଜାଣିଛନ୍ତି ତ? ଶୀତ ଦିନେ ଗରମ ଲାଗିବ ବୋଲି ଦେଶୀ କୁକୁର ଯାଇକି ତା ଉପରେ ଶୁଏ, ସିଏ ହଉଛି ବୋତି ଭାଡ଼ି କୁକୁର। ତାର ପ୍ରୋବ୍ଲେମ ହଉଛି ଏଇଆ, ଅଧରାତିଆ ଯଦି ଷଣ୍ଢ ଯାଇକି ଖାଇଲା, ଷଣ୍ଢ ତ ଖାଇବ, ତାକୁ ତ କେହି ଅଟକେଇ ପାରିବେନି। ଯଦି ଯାଇକି ବୋତି ଭାଡ଼ିରେ ମୁହଁ ମାଇଲା, ସେ ଶଳା କୁକୁର, "ବେ, ତୁ କାହିଁ କହୁଛୁ, ଚୁପ୍।" ଷଣ୍ଢର କହିବା କଥା, ତୁ ଖା, ତୁ ଖାଇବୁନି କି ଆମକୁ ବି ଖୁଏଇ ଦବୁନି। ଇଏ ଯୋଉ ଲକ୍ଷଣ ଯାଉମାନଙ୍କ ପାଖରେ ଅଛି, ତାଙ୍କୁ କୁହାଯାଉଛି ବୋତି ଭାଡ଼ି କୁକୁର। 30-32 ହେଇଗଲାଣି, ବାହା ହେଇନାହାନ୍ତି, ଟେନସନ। ତାଙ୍କର ପ୍ରୋବ୍ଲେମ ହଉଛି, ସିଏ ଯଦି ଆଉ ଗୋଟେ କାହାର ଦେଖିବେ, ଆଙ୍କର ଫାଟିଯିବ। ହଠାତ୍ ଗୋଟେ ଟୋକା ଝିଅ ନେଇକି ପଳେଇଲା, ବୋତି ଭାଡ଼ି କୁକୁର, ଶଳା ଟୁନା ପାନ ଦୋକାନ ଦେଇଛୁ, ସେ ଝିଅ MBA ପଢିଛି, ତମେ କୋଉ ହିସାବରେ ପ୍ରେମ କରୁଛ ବେ? ତୋର କାହିଁ ଫାଟୁଛି? ସିଏ ତାଙ୍କର ସେଟିଂ ହେଲେ ଏଗୁଡ଼ାକ ଦିହରେ ଯିବ ନାହିଁ। ଏଇ ସିଏ ତାକୁ ନେଇକି ଆଜି ଏଠିକି ଯାଇଥିଲେ, ତମର କଣ? ସିଏ ତାର ନେଲା ନେଲା। ଇଏ ହଉଛନ୍ତି ବୋତି ଭାଡ଼ି କୁକୁର। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ଶୁଣନ୍ତୁ, ଗୋଟେ ଟୋକା କଣ ଚଳିବ? ସେ ଦେଖିଲା ତାର ଗୋଟେ ସାଙ୍ଗ ଅଛି, ତା ନାଁ ଜଟ। ସେ ଜଣଙ୍କ ଘରକୁ 11ଟା ଖଣ୍ଡେ ବେଳେ ଯାଉଛି, 2ଟା ଖଣ୍ଡେ ବେଳକୁ ବାହାରିକି ପଳେଇ ଯାଉଛି। ଇଏ ମାର୍କ କଲା ସେ ଘରେ ଝିଅ ଅଛନ୍ତି କି। ତାପରେ ଲକ୍ଷ୍ୟ କଲା ଶଳା ଝିଅ ନାହାନ୍ତି, ଇଏ କୁଆଡ଼େ ଯାଉଛି? ତାପରେ ମାର୍କ କଲା ସ୍ୱାମୀ ସ୍ତ୍ରୀ ଦି ଜଣ ନୂଆ ବାହାକି 6 ମାସ ଖଣ୍ଡେ ହେବ ସେଇଠି ରହୁଛନ୍ତି। ସ୍ୱାମୀଟି କିଏ ଗୋଟେ ଚାକିରି କରିଛି, ତାର ଯାଉଛି ମଝିରେ ମନ ହେଲେ ଘରକୁ ଆସୁଛି, 15 ଦିନ ଥରେ ଆସିବ, 3 ଦିନ ହଁ ପଳେଇବ, ଆସିବନି 6 ମାସ, ଏକାଥରେ ଆସିକି 15 ଦିନ ରହିବ। ତ ଏଇ ଯୋଉ ଭାଉଜଟି ଏକିଟିଆ ରହିଯାଉଛି, ଇଏ ଶଳା ଜଟ ଯାଇକି ସେଇଠି ସେଟିଂ। ମୁଁ ଗୋଟେ ଗୀତ ଗାଇଦେଲି, ମିଠା ମିଠା ଭାଉଜ ପ୍ରେମ ମିଠା, ସେଇଠୁ ପାଖକୁ ଟିକେ ଉତ୍ପାତ ହଉଛନ୍ତି ଭାଉଜ ରାଣ ନୁହଁ। ଆପଣମାନେ ଦିହକୁ ନେବେନି, ଆପଣଙ୍କୁ ଛାଡ଼ିକି ଅଲଗା ଲୋକଙ୍କ କଥା ମୁଁ କହୁଛି। ତ ଇଏ ଦେଖିଲା, ଆଚ୍ଛା ଧରିଦବା, ଆଉ କେତେବେଳେ ଯିବୁ। ତା ପରଦିନ ଜଟ ଯେମିତି 11ଟା ବେଳେ ପଶିଯାଇଛି, ଇଏ ଯାଇକି 11:45 ପାଖରୁ ଦୁଆର ମୁହଁରେ ଠିଆ ହେଲା, ପୁଣ୍ଟିଆ ସଜା କେତେବେଳେ ବାହାରିବୁ ବାହାର। ଇଏ ଜଟ ତା କାମ ଦାମ ସାରିକି 1:30, 1:30 ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। କାଳିଆ କହିଲା, ଶୁଣ, କୁଆଡ଼େ ଯାଇଥିଲୁ? ସେ କହିଲା, ନାଇଁ ଭାଉଜ ଜଣେ। ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡ଼େ ହେଲା? ଭାଉଜ ଭାଇ, ତୁ କାହିଁ ଯାଇଥିଲୁ? ଇଏ କହିଲା, ଇଏ କଣ କହିଲା, ମୁଁ ମୋର ଯିବି ତ ବେ, ତା ସ୍ୱାମୀ ରହୁନି, ତା ସ୍ତ୍ରୀଟା ଏକିଟିଆ, ତୁ ଯାଇକି ତା ଘରେ ପଶୁଛୁ, କାଲି ଆମ ଗାଁ ନାଁ ପଡ଼ିବ, ଇଏ ସବୁ କଣ? ଇଏ କହିଲା, ରହ ତୁ ମୋ ଭାଇ ପରା, ତୁ ଏମିତି କହନି, ଗୋଟା ଆହୁରି ପବିତ୍ର ସମ୍ପର୍କ ନଷ୍ଟ ହେଇଯିବ, ତ ଗୋଡ଼ ତଳେ ପଡୁଛି, ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ଯାହା ଖାଇବୁ ମୁଁ ଦେବି, କିନ୍ତୁ ତୁ ପାଟି କରନି। ଏ ମତେ କଣ ଲାଞ୍ଚ ଦେଖାଉଛୁ ବେ? ମୁଁ କଣ ଲାଞ୍ଚୁଆ? ଏ ତ ଗୋଡ଼ ତଳେ ପଡୁଛି, ତୁ ଯାହା କହିବୁ ଶଳାଟି ମୁଁ ମାନିବି, କିନ୍ତୁ ପାଟି କରନି। କହିଲା, ମୁଁ ଯାହା କହିଲେ ମାନିବି ନା? ହଁ, ମୁଁ ଥରେ ଯିବି ବୋଲି କହିଲା। କହିଲା, ମୁଁ ଥରେ ଯିବି। ଇଏ କହିଲା, ଭେ ଇଏ ହେ ନହେଲେ ମୁଁ ହେ କହିଲା, ରହ, ପାଟି କରନି, ମୁଁ ବାଟ କରୁଛି। ଯାଇକି ଭାଉଜ କହିଲା, ଭାଉଜ, ଆଉ ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣିଦେଇଛି। ଭାଉଜ କହିଲେ, ଲୋ ମା, କଣ ହେଲା ତାପରେ? ନା ସିଏ କହୁ ତମ ସ୍ୱାମୀ କି କହିଦବ। ତାପରେ ଭାଉଜ, ହେ ଭଗବାନ, ମୁଁ ମରିଗଲି ଲୋ, ମୁଁ କଣ କରିବି? ମୋର ପିଲା ଛୁଆ କିଛି ହେଇନାହାନ୍ତି, ମୁଁ ମନା କରିଥିଲି, ତମେ କାହିଁକି ଏମିତି ସମ୍ପର୍କ ବାନ୍ଧୁଥିଲ? ହେ ଭଗବାନ, ଏମିତି ମୋ ସଂସାର ଭାସିଯିବ, ମୁଁ କଣ କରିବି? ମୋ ବାପ ଗରିବ, ମତେ ନେଇକି ସମ୍ପର୍କ। ଇଏ କହିଲା, ଭାଉଜ ପାଟି କରେ, ମୁଁ ଗୋଟେ ବାଟ ଅଛି। କଣ ପଇସା ପତ୍ର ମାଗୁଛି କିଲୋ? ମୋ ପାଖରେ ଏତେ ପଇସା ନାହିଁ। ପଇସା ନୁହେଁ, ଆଉ ଗୋଟେ ବାଟ, ଆଉ ଯାହା କହିବ ମୁଁ ରାଜି ଅଛି, କୁହ। ନା ସିଏ କୋଉ ଥରେ ଆସିବ। ବାପରାଣ ଢିଙ୍କି ଗିଳି, ଏପଟେ ମାଇନେ ବ୍ରହ୍ମହତ୍ୟା, ସେପଟେ ମାଇନେ ଗୋ ହତ୍ୟା। କହିଲା, ଆଉ ଡାକ। ଆଉ ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି, ଆସ ଭାଉଜ, ଇଏ ମୋ ସାଙ୍ଗ କାଳିଆ। ଭାଉଜ କହିଲେ, ହଁ ନମସ୍କାର, ତମ କଥା ତ ସବୁବେଳେ ଜଟ କହନ୍ତି, ବସୁନ ବସ। କାଳିଆ ଜଟ ଖଟ ଉପରେ ବସିଲେ। ଜଷ୍ଟ ଭାଉଜ ପଚାରିଲା, ଆଜି କଣ ପିଇବ, ଚାହା ନା ଗରମ, ଚାହା ନା ଥଣ୍ଡା? ଏତିକି କହିଛନ୍ତି, ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, ଲୋ, ଏଇ ସମୟରେ କିଏ ଘରେ ଦି ଦିଟା ଟୋକା, ମୁଁ କଣ କରିବି? କିଏ ପଚାରିଲେ, ସ୍ୱାମୀ ପଳେଇ ଯାଇଛି। ଆଉ ଏ ମାଲୋ, କବାଟ ଖୋଲ, ଆଜି ଗୋଟେ ଫେରି ମିଳିଗଲା। ସ୍ୱାମୀ ଇଏ କହିଲା, ବାବା, ଭାଉଜ କହିଲେ, ମୁଁ କଣ କରିବି, କଣ କରିବି? କାଳିଆକୁ ଯେ ଶୁଣ, ମୁଁ ଫାଷ୍ଟ ଟାଇମ୍, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାଡ଼ ଫାଟ ହେଇଯିବ ମୋ ଭାଇର, ମୁଁ ପଳଉ। ଭାଉଜ କହିଲା, ରୁହ, ତମେ କାହିଁକି ଦଉଛ? ଜଟ ତମେ ପୁରୁଣା, ଗୋଟେ କାମ କର, ଗୋଟେ କାମ କର ଜଟ, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳକୁ ପଳେଇଲା। କାଳିଆ କହିଲା, ତୁ ଆଟୁ ଉପରକୁ ପଳା, ଘରେ ଯୋଉ ପଟା ପଡେ, କାଳିଆ ଚଢିଗଲା। ଆଉ ତାପରେ ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଆସିଲେ, ମୁଁ ହାଲୋ, ଲୁଙ୍ଗିଟା ଆଣ ବଦଳେଇ ଦବା, ଫ୍ୟାନ୍ଟା ଦେଲ। ଭାଉଜ ଫ୍ୟାନ୍ ସୁଇଚଟା ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ୍, ଏଇଟା କଣ? ଏଟାକୁ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ ଆକୁ ନେଇକି ଚଳୁଛି କେମିତି, ମୋ ଧନ ପରା ଗୋଟେ ଏସି ଆଣି ଦଉନୁ, 22-23 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କେତେ?
22 23 ଶଳା, ମୁଁ ଦରମା ପାଉଛି 15 ଟଙ୍କା, 15,000, ଘର ଭଡ଼ା ଯାଉଛି 5,000, ତମକୁ ଦେଇଦଉଛି 5,000, ଗାଡ଼ି ତେଲ ଯାଇକି ଆଉ କିଛି ରହୁନି, ମୁଁ କୋଉଠୁ ଆଣିକି ଦେବି ଏସି? ସେଇ ଉପରବାଲା ଚାହିଁଲେ ଦେବେ। ଉପରେ କିଏ ବସିଛି? କାଳିଆ। ସିଏ ଭାବିଲା ସିଏ ଦବ। ସେ କହିଲା, ଶଳା ମୁଁ କାହିଁକି ଦେବି, ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଦିଅନ୍ତି, ସେ ଜାଣିନାହିଁ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଭାଇ କ'ଣ ରୋଷେଇବାସ କରୁଛ, ଟିକେ ଆଣିଲ ଖାଇଦେବା। ଭାଉଜ କହିଲେ, ଦେଖୁଛ, ମୁଁ ତମର ଏକୁଟିଆ ଲୋକ, ତମେ ମନ ଇଚ୍ଛା ଆସୁଛ, ମୁଁ ମୋର କ'ଣ ବାଇଗଣ ଭେଣ୍ଡି ପୋଡ଼ି ପାଡ଼ି ଖାଇଦଉଛି। ଗୋଟେ ଫ୍ରିଜ୍ ଆଣିଦଉନ, ମୁଁ ଥରେ ରୋଷେଇ କରି ରଖେ, ତମେ ଯେତେବେଳେ ଆସିଲେ ଖାଇବା ଲାଗି ଦିଅନ୍ତି, 15-16 ହଜାର ଟଙ୍କା ପଡ଼ିବ। ଭାଇ କହିଲେ, ତମକୁ କହୁଛି ବୁଝିପାରୁନ କି? 15,000 ଟଙ୍କା ଦରମା, ତମେ ନେଇଯାଉଛ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି। ସେ ଫ୍ରିଜ୍ ଯାହା ମାଗୁଛ ସେ ଉପର ବାଲାକୁ ମାଗ, ସିଏ ଚାହିଁଲେ ଦେବେ। ପୁଣି ଚମକିଲା କାଳିଆ, କହିଲା, ଆଚ୍ଛା ଏସି ଦେବି ମୁଁ, ଫ୍ରିଜ୍ ଦେବି ମୁଁ? ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ଲୁଗା କାଚିବି, କେତେ ବାସନ ମାଜିବି, ଗୋଟେ ଗ୍ରାଇଣ୍ଡର ଆଣିଦଉନ 4-5 ହଜାର ଟଙ୍କା। ଭାଇ ପୁଣି, ଆରେ ବୁଝିପାରୁନ କି ପଇସା? ସେଇ ଉପର ବାଲା ଚାହିଁଲେ ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସଇଲା, ଦି ଥର ସଇଲା, ତିନି ଥର ବେଳକୁ ରାଗିଗଲା ଆଉ କାଳିଆ ଉପରେ। ଆଉ କହିଲା, ବେ ମୁଁ କାହିଁକି ସବୁ ଦେବି ବେ ଶଳା, ମୁଁ ଫାର୍ଷ୍ଟ ଟାଇମ ଆସିଛି, ସେ ଜଟୁକୁ କହୁନ ଖଟ ତଳେ ଅଛି। ତେବେ ମୁଁ ଯାଉନାହିଁ, ମଞ୍ଚରେ ଅଛି, ବଢିଆ ବଢିଆ ଗୀତ ସବୁ ଗାଇବି ଆପଣଙ୍କ ପାଇଁ। କୁଞ୍ଚୁ କୁଞ୍ଚିଆ ବାଳ ଶୁଣିବେନି? ପେଗେ ବଢେଇ ଦେ। ଓ ବାପା, ଆଉ କେତେ କେତେ ଗୀତ। ହଉ ତାହେଲେ, ହଉ ହଉ ହଉ, ଗୋଟେ ଗାଇ ଦଉଛି ଏବେ। ଆଉ ଆମେ ଯେତେବେଳେ ଭୋଜି ଭାତ ଖାଇବା ନେଇ ଯାଉ, ପ୍ରଥମେ ଖଲି ପଡ଼ିବ, ଡାଲମା, ପୋଟଳ କୁରୁମା, ଖଟା, ତାପରେ ଲାଗି କ୍ଷୀରି ପାମ୍ପଡ଼। ଆକ୍ଚୁଆଲି ନିଶା ନିଶା ରାତିଟା ତେଲ ଆଇଟମଟା, ତେଣୁ ତାକୁ ଆଗେ ଦବାନି, ଲାଷ୍ଟକୁ ଦବା। ବର୍ତ୍ତମାନ ମୋର ୟୁଟ୍ୟୁବ ଚ୍ୟାନେଲ ପପୁ ପମ୍ପମ୍ କ୍ରିଏସନ୍ସରେ ଗୋଟେ ଗୀତ ବହୁତ ହିଟ୍ ହେଇଥିଲା, ଷ୍ଟେସନ ବଜାର ଝିଅଟି, ଶୁଣିଛନ୍ତି ସେ ଗୀତ? ମୁଁ କାରରେ ବସିଛି, ମୋ ସାଙ୍ଗରେ 5-6 ଜଣ ସାଙ୍ଗ ଅଛନ୍ତି। ହଠାତ୍ ଗୋଟେ ଝିଅଟେ ପାରେଇଗଲା, ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ ହାଟକୁ। ସେ କହିଲା, ନାଇଁ ରେ ଯୋଗଣିଖିଆ, ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, କ'ଣ ମନ୍ଦିରକୁ ଡାକୁଛି? ଚପଲ ଖୋଲିକି ଆସିବୁ। ସେଇମିତି ପଳେଇ ଆସୁନୁ। କହିଲା, ଅତି ଦେଖିବୁ ଏଇନା। ମୁଁ କହିଲି, ମଲା ଦେଖଉନୁ, ଆମେ ତ ଦେଖିବା ନାଗି ବସୁଛୁ। G minor. ଓହୋ।
ଆଉ ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ମୁଁ ତାପରେ ଆସିବି, ତାପରେ ଗୀତ ଫେଜକୁ ଯିବା। ତୁ ବାଙ୍ଗିରି ମାତା ମୁଁ ଠୁଙ୍ଗା ଆର ଗାଁ ସର ବେହେରା ଝିଅ ଏବେ ନୂଆ ଚାରିଆଡ଼େ ଡିବି ଡିବି ମାମା ଲୋ ମୋର ନଙ୍ଗା ନଙ୍ଗା ମାଲ ଅଛି, ରେଡି ହେଇକି ଥା।
ହେଇକି ଆସୁଛନ୍ତି, ଏବେ ଗୀତ ଗାଇକି ପୁରା ନଚେଇବେ, କିନ୍ତୁ ନାଚିବା ପାଇଁ ରେଡି ତ? ଆରେ ବାହ, ଚାଲନ୍ତୁ ଏନ୍ଜୟ କରିବା ବିଲକୁଲ।
ଆହ ରାଣ ରାଣ, ଆପଣମାନେ ଯେମିତି ହଉଛନ୍ତି ମତେ ଲାଗୁଛି ସକାଳ ଯାଏଁ ମୁଁ ଏକୁଟିଆ ରହିବି ଏଠି। ଆହ! କିଆନାଳି କୂଳ କମିଟିକୁ ମୁଁ କଣ ହାଇଲାଇଟ୍ କରିବି, ଯିଏ ଏତେ ଦିନ ଧରିକି ସବୁଠାରୁ ଡିସିପ୍ଲିନ ଯାଜପୁରରେ ଯୋଉ କମିଟି କରନ୍ତି ସେ ହେଉଛି କିଆନାଳି କୂଳ କମିଟି। କର୍ମକର୍ତ୍ତାଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ଓହୋ, ଚାନ୍ଦ ବାରାବାରି ଆୟୋ ବାବା को ଆର ଇପିଲ ବାରାବାରି ବୈୟା ମିଶ୍ରା को କୁଞ୍ଚୁ କୁଞ୍ଚିଆ ବାଳ। ଆର କେଟି ସମୟ ହେଲେ ଯାତ୍ରା ହୁଇବାନା ଓନା ଲାଗାତେ ବେଶ ବେଶ ସେକ୍ଟର ଇଦିକାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବାନା ଓନା ବୁହରିଆ ନିତୁମ ଦ ଚେଦ ଲେକାରିଂ ଲେୟାମା I love you 1 2 3 4। ଓହୋ। ଝୁଟି ଝୁଟି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ।
ତାଳି ଫାଳି ନାହିଁ। ମୁଁ ଡିସିପ୍ଲିନ କହିଦେଲି ଆପଣଙ୍କୁ। Music please. ଓହୋ। ଆଉ ଟିକେ ସାଉଣ୍ଡ ଦିଅ। ଓହୋ। ମୋ ବାପର ପଇସା ନାହିଁ, ମୁଁ ଗରିବ, ଗରିବ ମୁହଁକୁ ଉଠେଇ ମରିବ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କାହାକୁ କହିବି, ମୁଁ କେମିତି କହିବି, ଏ ବେୱଫା ଜୀବନ ପେନଫୁଲ ଯେ କେତେ। ମୁଁ ଗରିବ ପିଲାଟେ, ଭାରି ସିମ୍ପଲ ପିଲାଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। କିଏ ଦେଖେ ହାଇଟି ଏଠି, କିଏ ଦେଖେ ରଙ୍ଗ, ସିକ୍ସ ପେଗ ଟୋକାଙ୍କର ମେଞ୍ଚେ ଝିଅ ସାଙ୍ଗ। ଯାହା ପକେଟ ଯେତେ ଉଚ୍ଚା, ଯାହାର ଦାମୀ ଗାଡ଼ି, ତା ପଛରେ ଝିଅଙ୍କର ହେ ନମ୍ବା ଧାଡ଼ି। ମୁଁ ଗାଁର ପିଲାଟେ, ମୋର ଚାଳିଆ ଘରଟେ, ସେଇ ଘର ଲିପିବାକୁ ମୁଁ ଖୋଜୁଛି ବୋହୂଟେ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ଓହୋ। ହୋଟେଲର ରୁମ ଏବେ କେଳି କୁଞ୍ଜଲତା, କଟା ହୁଏ ସେଠି ପରା ଡେଲି ନୂଆ ଫିତା। ପାର୍କ କଣ ବେଞ୍ଚ ଏବେ ଯମୁନାର କୂଳ, ହଳି ହଳି ବୁଲୁଛନ୍ତି ଦେଖି ଟୋକା ମାଳ। ମୁଁ ଗାଁର ଛୁଆଟେ, ଗାଁ ମଝିରେ କୂଅଟେ, ସେଇ କୂଅ ପାଣି ପିଇବ ମୁଁ ଖୋଜୁଛି ଝିଅଟେ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। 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 ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଘଣ୍ଟ।
ବାବା ଉତ୍ପାତ ହେଲେ ଓଡ଼ିଶାରେ, ପ୍ରବଳ ବାବା ଉତ୍ପାତ ହେଲେ, ଦି ଚାରିଟା ଖଣ୍ଡେ ଭିତରକୁ ପଳେଇଲେ। ତେଣୁ ସଂସ୍କୃତି କି ଅପସଂସ୍କୃତି ଯୋଉ କରିଦେଲେ, ସେଇଥିପାଇଁ ଗୋଟେ ରାଗରେ ଗୋଟେ ଗୀତ ମୁଁ କରିଥିଲି ଏବଂ ସେ ଗୀତଟି ବି ଆପଣ ବହୁ ମାତ୍ରାରେ ପସନ୍ଦ କରିଥିଲେ ଏଫ୍ ମାଇନରରେ। ଆଲୋ ଡିପି ଜାଳି ଆମେ ଦୁହେଁ ପୋଥି ପଢିବା, କିରୋସିନି ସରିଗଲେ କଣ କରିବା?